Hill of Canada. କ'ଣ ଆପଣ ଜାଣନ୍ତି କି କାନାଡ଼ାର ନ୍ୟୁ ବ୍ରନ୍ସୱିକ୍ ସ୍ଥାନରେ ଗୋଟିଏ ଏମିତି ପାହାଡ଼ ଅବସ୍ଥିତ ଅଛି, ଯାହା ଆଶ୍ଚର୍ଯ୍ୟମୟ? ଏଠାରେ କାର ନିଜେ ନିଜେ ଉପରକୁ ଗଡ଼ିବାକୁ ଲାଗେ ଏବଂ ଏହି ପାହାଡ଼କୁ ମ୍ୟାଗ୍ନେଟିକ୍ ହିଲ୍ ମଧ୍ୟ କୁହାଯାଏ। ଏଠାରେ ଅଜୀବ ପ୍ରକାରର ପ୍ରାକୃତିକ ଘଟଣା ଘଟେ ଏବଂ ଏମିତି ଲାଗେ ଏଠାରେ ଗ୍ରାଭିଟେସନାଲ ଫୋର୍ସର କୌଣସି କାମ ନାହିଁ। ଏହି ପାହାଡ଼ରେ ହେଉଥିବା ଏହି ଘଟଣା ବିଷୟରେ ଲୋକଙ୍କୁ ବର୍ଷ 1939 ମସିହାରେ ଜାଣିବାକୁ ମିଳିଲା ଏବଂ ସେବେଠାରୁ ଏହି ସ୍ଥାନକୁ ଦେଖିବାକୁ ବହୁତ ଲୋକ ଆସନ୍ତି। ଲୋକଙ୍କ କହିବା ହିସାବରେ ଏଠାରେ ଗାଡ଼ିର ଇଞ୍ଜିନ୍ ବନ୍ଦ ହେବା ପରେ ମଧ୍ୟ ଏହିସବୁ ଗାଡ଼ି ଗ୍ରାଭିଟେସନାଲ ନିୟମକୁ ନ ମାନି ଏହା ଉପରକୁ ଉଠିବାକୁ ଲାଗେ। ବୈଜ୍ଞାନିକଙ୍କ କହିବା ହିସାବରେ ପୃଥିବୀର ଏହି ସ୍ଥାନରେ ଚୁମ୍ବକୀୟ କ୍ଷମତା ଅଧିକ ଥିବା ଯୋଗୁଁ ଏହା ଏମିତି ହୁଏ। ଆପଣ ସମସ୍ତଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ଏହି ପାହାଡ଼ର ମ୍ୟାଗ୍ନେଟିକ୍ ପ୍ରବାହ ଏତେ ଉପରକୁ ଯାଏଁ ଉଠୁଥାଏ କି ଏହା ଉପରେ ଉଡ଼ାଜାହାଜ ମଧ୍ୟ ଯିବା ମନା ହେଇଯାଇଛି। ଯଦି କେଉଁ ସମୟରେ ଉଡ଼ାଜାହାଜ ଏହା ଉପରେ ଉଡ଼େ, ତେବେ ତାହା